ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଶ୍ରାବଣ ମାସ ପ୍ରଥମ ସୋମବାର ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କିଛି ପରିବା କାଟିକି ରଖିଛି: ବାଇଗଣ, କଖାରୁ, ଝୁଡ଼ଙ୍ଗ, ପୋଟଳ, ଆଳୁ। ଆକୁ ମୁଁ ଡାଲମା ବନେଇବି ବିନା ପିଆଜ ରସୁଣରେ। ଏଠି କଦଳୀ, କଞ୍ଚା କଦଳୀ ଆଳୁ କାଟିଛି, ତାକୁ ଭାଜିବି। ଏଠି ପୋଟଳ ଆଳୁ ଭାଜିବି। ଏଠି 2 କପ୍ ହରଡ଼ ଡାଲି, 1 କପ୍ ମସୁର ଡାଲି ନେଇଛି, ଡାଲମା ବନେଇବି। ଆଉ କିଛି ନଡ଼ିଆ ରଖିଛି, ଚଟଣି ବନେଇବି। ଅଦା ଛେଚା ଡାଲମାରେ ପକେଇବି, ତେଜପତ୍ର, ହଳଦୀ, ଲୁଣ ଆଉ ଫୁଟଣ, ଆଉ ଅରୁଆ ଭାତ ବନେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି ସାଧାରେ ସବୁ ମୁଁ ବନଉଛି। ଆଜି ସୋମବାର ଯେହେତୁ, ଶ୍ରାବଣ ମାସର ପ୍ରଥମ ସୋମବାର, ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ଡାଲି ଧୋଇକି, ପରିବା ଧୋଇକି ଦେଇଦେବା। ଦେଖନ୍ତୁ, ମୁଁ ପ୍ରେସର୍ରେ ଡାଲି ଦେଇଦେଲି ଆଉ ପରିବା ଦେଇଦେଲି। ଏବେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଆଉ ତେଜପତ୍ର, କିଛି ଅଦା ଛେଚା ପକାଇକି ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ଡାଲମାଟା ବସେଇଦେଲି। 2ଟା ହୁଇସିଲ୍ ଦେଲା ପରେ ତାକୁ ବନ୍ଦ କରିଦେବି। ଏବେ ଚାଲନ୍ତୁ କଦଳୀ ଆଳୁ ଭାଜିଦେବା। କଢ଼େଇ ବସେଇ ଦେଇଛି। ଏବେ କିଛି ରିଫାଇନ୍ ତେଲ ଦେଇଦେବି। ଏବେ କିଛି ପଞ୍ଚ ଫୁଟଣ ପକାଇଦେବି। ଫୁଟଣଟା ଫୁଟିଲେ ଆମେ କଦଳୀ ଆଳୁକୁ ପକାଇଦେବା। ଏବେ ଫୁଟଣ ଫୁଟି ଆସିଲାଣି, ଏବେ ଆମେ କଦଳୀ ଆଳୁ ପକାଇଦେବା। ଏବେ ଲୁଣ ପକାଇଦେବା, ହଳଦୀ ପାଉଡ଼ର ପକାଇଦେବା। ପକାଇକି ଆକୁ ଭଲସେ ମିକ୍ସ କରିଦେବା। ଏବେ କଭର୍ ଦେଇଦେବା, 5 ମିନିଟ୍ ପରେ ଦେଖିବା। ଏବେ ଦେଖନ୍ତୁ, କଦଳୀ ଭଜା ମୋର ରେଡ଼ି ହେଇଗଲା। ଏବେ ଡାଲମାଟି ବି ସିଝି ଯାଇଛି। ଏବେ ତାକୁ ଛୁଙ୍କ ଦେବା ଏବଂ ତାପରେ ମୁଁ ସେଇ କଢ଼େଇରେ କିଛି ତେଲ ଦେଇକି ଫୁଟଣ ଫୁଟିବାକୁ ଗଲାଣି। ଏବେ ପୋଟଳ ଆଳୁଟା ଭାଜିଦେବି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପାଉଡ଼ର ପକାଇଦେବା। ପକାଇକି ତାକୁ ଭଲସେ ମିକ୍ସ କରିକି କଭର୍ ଦେଇଦେବା। ତାପରେ ଆମେ ଡାଲି ଛୁଙ୍କ କରିବା, ଅରୁଆ ଭାତ କରିବା ଆଉ ନଡ଼ିଆ ଚଟଣି କରିବା। ଆମର ଶ୍ରାବଣ ମାସ ଥାଳି ଏବେ ରେଡ଼ି ହେଇଯିବ। ଅଧା ଅଧି ସରିଲାଣି। ଏବେ ଆମେ କଭର୍ ଦେଇଦେବା। ଭଜାଟା ହଉ ହଉ ଆମେ ଡାଲମାଟା ଛୁଙ୍କ କରିଦେବା। ଏପଟରେ ପୋଟଳ ବସିଛି, ପୋଟଳ ଆଳୁ। ଏପଟରେ ଡାଲମାଟା ଛୁଙ୍କ କରିବା। ଯେହେତୁ ଅଧିକା ଆଇଟମ୍, ସେଥିପାଇଁ 2ଟା ଚୁଲା ଲଗେଇଛି। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ କିଛି ଶୁଖିଲା ଲଙ୍କା ପକାଇଦେବା। ତାପରେ କିଛି ପଞ୍ଚ ଫୁଟଣ ଆଉ ଜିରା ପକାଇଦେବା। ଏବେ ଗ୍ୟାସକୁ ଅଫ୍ କରିକି ଏବେ ଆମେ ଡାଲମାରେ ଦେଇଦେବା। ଦେଇଦେଇ ସାଙ୍ଗେ ସାଙ୍ଗେ ଆପଣ କଭର୍ କରିଦେବେ। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଆମର ସେପଟରେ ଭଜା ବି ବସିଛି। ଚାଲନ୍ତୁ ଭଜା ବି ଟିକେ ଗୋଳେଇଦେବା। ଭଜା ବି ଆମର ସିଝି ଆସିଲାଣି। ତା ଭିତରେ ମୁଁ ନଡ଼ିଆଟା କୋରିକି ଚଟଣି ବନେଇ ଦେଉଛି। ଏପଟରେ ଭାତ ବି ବସେଇଦେବି, ଅରୁଆ ଭାତ। ଏବେ ମୁଁ ନଡ଼ିଆଟା କୋରି ଦେଇଛି ଆଉ କିଛି ଆମର ତେନ୍ତୁଳିର ରସ ଆଉ ଜିରା ଆଉ ଲଙ୍କା, ଲୁଣ ରଖିଛି। ଏବେ ତାକୁ ଯାଉଛି ବନେଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ନଡ଼ିଆ ଚଟଣି ହେଇଯିବ। ମୋର ରୋଷେଇ ବି ସବୁ ସରିଲାଣି। ଏବେ ଆମେ ପ୍ଲେଟ୍ ସଜାଡ଼ି ଦେବା। ଚାଲନ୍ତୁ, ମୁଁ ଆକୁ ଚଟଣି ବନେଇ ଦେଉଛି। ଦେଖନ୍ତୁ, ପୁରା ଶ୍ରାବଣ ମାସ ପ୍ରଥମ ସୋମବାର ଥାଳି ପୁରା ରେଡ଼ି। ଅରୁଆ ଭାତ, ପାମ୍ପଡ଼, ଏଠି ଡାଲମା। ଡାଲମାରେ ମୁଁ ଟିକେ ପକାଇ ଦେଇଛି ଆମର ନଡ଼ିଆ, ଆଉ ପୋଟଳ ଆଳୁ ଭଜା, କଦଳୀ ଆଳୁ ଭଜା, ନଡ଼ିଆ ଚଟଣି, ଲେମ୍ବୁ, ଲଙ୍କା। ଶ୍ରାବଣ ମାସରେ ବିନା ପିଆଜ ରସୁଣ ଥାଳି ପୁରା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଲାଇକ୍, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।